ହଉଛନ୍ତି କହିଲେ? କିଛି ହଉଛି ନା ଏମିତି ମୂଷା ଭଳି ଦୌଡ଼ୁଥିବେ?
ଆହା ମ୍ୟାଡ଼ାମ୍, କ'ଣ କହୁଛନ୍ତି? କିଛି ହଉନି। କ'ଣ କରିବି ମୁଁ? ଅଫିସ୍ ଆସିଲା ଟେନସନ୍, ଟେନସନ୍, ଟେନସନ୍। ମାନେ କୌଣସି କେସ୍ ଧରିଲେ ଯାହା ହେଲେ କିଛି ବି ହେଉନି।
ସାର୍, ମୁଁ ବି ଥିଲି ଆପଣଙ୍କ ଟେନସନ୍। ସାର୍, ଏବେ ହେଲା, ଏବେ ହେଲା, ଏବେ ହେଲା।
Hello sir, reporting sir. Okay sir, okay sir, ହଁ, ଜଲ୍ଦି କରୁଛି।
କ'ଣ ହେଲା?
କ'ଣ ଆଉ ହବ, କ'ଣ ଆଉ ହବ? କୌଣସି ପ୍ରକାର ମୁଁ ଯେଉଁ କଥା କହୁନଥିଲି ମ୍ୟାଡ଼ାମ୍, କିଛି ହେଉନି। ଉପରୁ ଏକା ସାର୍ ଫୋନ୍ କରିଛନ୍ତି, ପୁରା ପ୍ରେସର, କରିବାକୁ ପଡ଼ିବ ସେ କାମଟା।
ସାର୍, ଆଉ ଆମର କ'ଣ ପ୍ରେମ ହେବ? ଗାଡ଼ି ସିନା ଆଗକୁ କ'ଣ ବଢ଼ିଲେ ହେବ, ନହେଲେ ତ ପଛକୁ ପଛକୁ ଯାଉଛି।
କ'ଣ କରିବି ମ୍ୟାଡ଼ାମ୍, ବଡ଼ ଅଫିସର ଉପରୁ ଯେଉଁ ଭଳିଆ ପ୍ରେସର କଲାଣି, ମୋର ପ୍ରମୋସନ୍ କ'ଣ ହେବ, ମୋର ତଳକୁ ତଳକୁ ଗଲାଣି।
ସାର୍, କଥା କ'ଣ କି, ମୋର ଏ ବର୍ଷ ପ୍ରମୋସନ୍ କରିଦେବେ ନା?
କ'ଣ କରିବି, ସବୁ କଥା ହେବ। ମୋର ସିନା ପ୍ରମୋସନ୍ ହେଲେ ତମର ହେବ। ଆଉ ଗାଡ଼ିଟା ସିନା ଗଡ଼ୁନି, ଆଉ କେମିତି କ'ଣ ହେବ? ଶୁଣ, ଧୈର୍ଯ୍ୟ ଧର, ସବୁ ଧୀରେ ଧୀରେ ହେଇଯିବ। ମୁଁ କ'ଣ ତମକୁ ଛାଡ଼ିକି ରହିପାରି? ଏ ରହିଥାଅ, ସାର୍ ଫୋନ୍ କରିଛନ୍ତି ଅଇଖା, ସେ ସଲ୍ଭ କରିବାକୁ ପଡ଼ିବ। ରହିଥାଅ, ଲଗେଇଦବା। ଇଏ ଦାସେ କୁଆଡ଼େ ଯାଇଛନ୍ତି?
ପେଟ୍ରୋଲିଂରେ।
ଠିକ୍ ଅଛି, ରହିଥାଅ, ଦାସକୁ ଟିକେ ଲଗେଇଦିଏ। ଦାସେ, କେଉଁଠି ଅଛ? ଓହୋ, ମୁଁ ସେ କଥା କହୁନି, ତମେ କେଉଁ ଏରିଆରେ ଅଛ? ଉପରୁ ବଡ଼ ସାର୍ ପ୍ରେସର କଲେଣି। ଶୁଣ, ତମେ ଯେଉଁ ଏରିଆରେ ଅଛ ସେଇ ଏରିଆରୁ ଗାଡ଼ିଟାକୁ ମୁଭ୍ କରିଦିଅ, ହେଲା? ରାଉଡ଼ି ମାଇକିନିଆ ଗ୍ୟାଙ୍ଗ ଆମର ମାଥିପୁର।
ମାଥିପୁର ନୁହେଁ ସାର୍, ମଧୁପୁର।
ଓ ମଧୁପୁର, ମଧୁପୁର, ସରି ସରି ସରି, ମଧୁପୁର ସେଇଟା ଲେଖା ହେଇଛି ଫାଇଲ୍।
ହଁ।
ଆଚ୍ଛା, ମଧୁପୁର ହେଲା। ମଧୁପୁର ଯାଇକିରି ସେଇଟାକୁ କେସ୍ଟାକୁ ହ୍ୟାଣ୍ଡେଲ୍ କର ଏନି ହାଓ। ଶୁଣ, କ'ଣ? ନାଇଁ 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 ନାଇଁ, ସିଭିଲ୍ ଡ୍ରେସ୍ରେ ଗାଡ଼ି ଦୂରେଇକି ରଖିବ, ପୁରା ଜେଣ୍ଟିଲ୍ ଯେମିତି ଡ୍ରେସ୍ ସେଇ ଡ୍ରେସ୍ରେ ଯିବ। ଆଉ ଶୁଣ, କହିଦେଲି, ମାଇଣ୍ଡ ଇଟ୍, ମନେ ରଖ, ସେ ଯାହା ବି କଲେ ତୁମେ କିଛି ରିଆକ୍ସନ୍ ଦେବନି। ସେ ପର୍ଯ୍ୟନ୍ତ ରିଆକ୍ସନ୍ ଦେବନି ଯେପର୍ଯ୍ୟନ୍ତ ତାଙ୍କ ଆଡ୍ଡା ତମେ ନ ଦେଖିଛ। ଏଇଟା ମନେ ରଖ। ଚାଲାକିରି କାରବାର କରିବ, ହେଲା? ଯେମିତି ଅଘଟଣ କିଛି ନ ହୁଏ। ରହିଲି, ରହିଲି, ଓକେ ଓକେ ସାର୍, ସାର୍, ହଉ ହଉ।
ସରିଲା?
ସରିଲା। ଶୁଣ, ଇଏ ଗୋଟା ଗଲା, ଆଉ ଗୋଟେ କଥା।
କ'ଣ?
ଏଇ ଯେଉଁ କେସ୍ଟା, ଏଇଟା ହେଉଛି ରିସ୍କ, କିନ୍ତୁ ଏ ରିସ୍କରେ ଯଦି ଆମେ ଫିକ୍ସ ମାରିଦେଲେ ତମର ପ୍ରମୋସନକୁ ମୋର ବି ପ୍ରମୋସନ୍। ଏଇଠି ଦାସ ଉପରେ ମୋର ଭରସା ଅଛି, ହड्डା କଟା ନା ଗ୍ୟାଙ୍ଗ ଧରିବ। ଆଉ ସେ କେସ୍ଟାକୁ ଯଦି ଆମେ ଧରିଦେଲେ, ସକ୍ସେସ୍ ହେଇଗଲେ, ପ୍ରମୋସନ୍ ପରେ ପ୍ରମୋସନ୍, ମୋର ପ୍ରମୋସନ୍ ହେଲେ ତମର।
ସାର୍, ପକ୍କା ନା?
ମ୍ୟାଡ଼ାମ୍, ଏ ପର୍ସଟା ପାଇଁ ଏ ଟୋକା ମୋତେ 10 କିଲୋମିଟର ଦୌଡ଼େଇଲାଣି।
ସେ ତତେ ଦୌଡ଼େଇଲା ଆଉ ତୁ ଦୌଡ଼ିକି ଚାଲି ଆସିଲୁ। ଶଳାକୁ ଗୋଟେ ଦେଇଥାନ୍ତୁ, ଲୋଟେ ପାଣି ପିଇଥାନ୍ତା। କ'ଣ ବେ, ପର୍ସ ଦରକାର?
ମ୍ୟାଡ଼ାମ୍, ମୋ ପର୍ସ ମୋତେ ଦେଇଦିଅନ୍ତୁ, ମୁଁ ନେଇକି ପଳେଇବି।
ନବୁ?
ଶଳା ସଫଲ, ଏ ସଫଳଟା ପାଇଁ ତୁ ମୋତେ 10 କିଲୋମିଟର ଦୌଡ଼େଇଲୁ।
ତୋ ଦ୍ୱାରା କୋଉ କାମ ବି ହବନି। ତୋତେ କାଇଁ ଦିଦି ରଖିଛି କେଜାଣି, ମୁଁ କିଛି ବୁଝିପାରୁନି।
କ'ଣ ହେଇଛି ଭାଇ? ଏଇ ନମୁନାଟା କିଏ ଭାଇ?
ଦିଦି, ଏ ଶଳାଟି ଏ ପର୍ସ ପାଇଁ ଆସିଛି, ଆଉ ଏ ପର୍ସ ପାଇଁ ଏ ଶଳା ବହୁତ ଡ୍ରାମା କରିସାରିଲାଣି।
ପର୍ସ ପାଇଁ ଆସିଛି? କାଇଁ, ସେ ପର୍ସରେ ଏମିତି କେତେ ଟଙ୍କା ଅଛି କି?
କିଛି ନାହିଁ, ସେଇଥିରେ ଏତେ ଡ୍ରାମା କରୁଛି। ଥିଲେ ତ ସେ ଆଉ କ'ଣ କରିଥାନ୍ତା।
ଆବେ ଏଇ, ତୁ କାହା ଇଲାକାକୁ ଆସିଛୁ ଜାଣିପାରୁଛୁ ତ? ଏଠିକି ଯାହା ଆସେ ଫେରେନି। ତୋ ବେଳା ଭଲ ତ ତୁ ଏଠୁ ପଳା, ନହେଲେ ତୁ ବି ଫେରିବୁନି।
ଏ ଫକଟରାମ, ତୋ ପର୍ସ ନେଇକି ଯା, ଆଉ ତୋ ସଫଲ।
ସଫଳ କିଏ ଲୁଚି ରଖିଥିଲା ବେ?
ଦିଦି, ଏ ଶଳାଟିର ପର୍ସରେ କିଛି ନଥିଲା, ଖାଲି ଏ ସଫଲ।
ଆବେ ଶଳା, ମାଇକିନାଟାକୁ ତ ଦେଲୁ, ଆଉ ଘଇତାଟାକୁ କିଏ ଦେବେ?
ଗଇତା? ଗଇତା କ'ଣ ଗଇତା?
ଅବେ ଶଳା ପତି। ଆବେ, ଏ ଟୋକାକୁ ଆମ ଦଳରେ ରଖ।
ମୁଁ କ'ଣ କରିବି?
କ'ଣ କରିବୁ? ଆମେ ଯାହା କରୁଛୁ।
ସଫଳ ଖାଇବି।
ଶଳା ଶଳା, ତୁ କୋଉ କାମକୁ ନୁହଁ, ଯାଉଛୁ ନା ଦେଖିବ। ତମେ ଶଳା କୋଉ କାମକୁ ନୁହଁ, ଖାଲି ଗେମ୍ଫା ମାରିକି ବୁଲ। ଯା ଏଠୁ। ଏଇ, ଏଠି କ'ଣ କରୁଛ? ଘର ଭିତରେ ରହିବ, ଯା। ତୁ କାହିଁକି ଅଛୁ? ଯା। ଶୁଣ, ଆଜି ସବୁ ଏରିଆରୁ ଆମେ ପଇସା କରିବା। ଆଗ ଗୋଟେ ବକରା ଖୋଜିବାକୁ ପଡିବ।
ତାର କ'ଣ ମାଲପାଣି ଥିବ ସବୁ ନେଇ ଆସିବା।
ଏଇ ଦେଖ ବେ, ୟା ପାଖରେ କ'ଣ ଅଛି?
କିଛି ନାହିଁ, ମୋ ପାଖରେ କିଛି ନାହିଁ।
ଏଇ ଚୁପ୍।
ନାହିଁ କିଛି।
ଛାଡ଼ ମ୍ୟାଡ଼ାମ, ମିଳିଗଲା।
ମାର ଆକୁ। ଆବେ ଛାଡ଼ ବେ, ମୋର ଛାଡ଼େ। ମାର ମାର, ଆହୁରି ମାର। ଏଇ ଆସ ବେ।
Hey! Hey! Arrest him. Stand there.
ରାଉଡ଼ି ମାଇକିନା ତୁ ଗୋଟେ, ହଁ, ଗୋଟେ ଏତେ ଲୋକଙ୍କୁ ତମକୁ ହଇରାଣ କରୁଛୁ। ହଁ, ଇଚ୍ଛା ହଉଛି ଏଠି ଗୁଳି କରିଦିଅନ୍ତି କିଛି। ହଁ, ଏ ତୋରି ପାଇଁ ଉପରୁ କେତେ ଆମ ଉପରେ ପ୍ରେସର ପଡୁଛି ଜାଣିଛୁ? ହଁ, ଏଠି ଗୋଟେ ବସିକିରି ଗୋଟେ ଧନ୍ଦା ଚଲେଇଛ ତମେ। ଏଇ ମୋ ଷ୍ଟାଫକୁ ଏମ୍ ସବୁ ମାରନ୍ତି? ହଁ, ଖିନ ଭିନ କରିକି ମୋ ଷ୍ଟାଫକୁ ମାରିଛ। ମୁଁ ଛାଡ଼। ଆରେ ଏଇ ତମର ସବୁ ଏ ସବୁ କଳା ଡ୍ରେସ୍ କ'ଣ? ହଁ, କଳା ଡ୍ରେସ୍ ପିନ୍ଧିଛ?
ଆବେ ଏଇ, ତୁ କଣ ଜାଣିବୁ କଳାର ମହତ୍ଵ? ଆବେ କଳା ଆମେ ଏଇଥିପାଇଁ ପିନ୍ଧୁଛୁ, ନଜର ଲାଗିବନି। ହଁ। ଆବେ ହେଇ, ତୁ ବା ନିଜେ କଳା।
ବାଜେ କଥାବାର୍ତ୍ତା ବନ୍ଦ କର। ଉଦାହରଣ ଦେଲା ମତେ। ହଁ, ଏରିଆରେ ହୁଲୁକ ସୁଲୁକ କରି ଯେମିତି ଗୋଟେ ଗ୍ରେଟ୍ ମ୍ୟାନ୍ ଭାବିଛୁ। ହଁ, ଜାଣିଛୁ, ମୁଁ ଯେତେବେଳେ ରାଗିବି ଥାନା ବି ମୋ ଅଣ୍ଡରରେ ରୁହେନି, ଆଉ ତତେ ମୁଁ ଏନକାଉଣ୍ଟର କରିଦେବି। ଏଇ ତୁ ଏଇ ପାଚିରି ଭିତରେ ରାଉଡି ମାଇକିନା ହେଇଥାଇପାରୁ, କିନ୍ତୁ ଏରିଆର ମୁଁ ହଉଛି ରାଉଡି ରାଠୋଡ଼। ଗୁଳି କରିବି? ଥାଉ। ମ୍ୟାଡ଼ାମ, ଅନିତ କଣ ଆରେଷ୍ଟ ହିମ୍। ଚલો ଚલો ସାର୍, ଅନିତ କଣ ଧର ଧର, ଚલો ଚલો ଚલો, ଧର ଧର ସାର୍।
ଚାଲନ୍ତୁ ମ୍ୟାଡ଼ାମ।
ଓ ଚલો ଚલો ଚલો।
ଚାଲ ଭାଇ,
ଆରେ
ଚାଲ ଭାଇ, ଚାଲ ଭାଇ। କଣ ମ୍ୟାଡ଼ାମ? କଣ ମ୍ୟାଡ଼ାମ? କଣ? କଣ? ଆରେ କଣ?
ମ୍ୟାଡ଼ାମ।
ଆଜ୍ଞା।
ସାଇଲେନ୍ସ, ଷ୍ଟପ୍। ଶୁଣ, ମୁଁ ଗୋଟେ ମାଇଣ୍ଡରେ ଚିନ୍ତା କରିଛି, ଯେତେ ସବୁ ଓଡ଼ିଶାରେ ଯେତେ ସବୁ ମିଡ଼ିଆ ଅଛି ହେଲା, ସମସ୍ତଙ୍କୁ ଗୋଟିଏ ବି ଛାଡ଼ିବନି, ସମସ୍ତଙ୍କୁ ଇନଫର୍ମ କରିଦିଅ, ଟେଲିଫୋନ୍ କରିଦିଅ ସମସ୍ତଙ୍କୁ।
କଲ୍ କରିବି ଯେ ସାର୍, ହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ୍? ତମର ତ ଯେଉଁ କଣ୍ଡିସନ୍, ମୋର ବି ସେଇ କଣ୍ଡିସନ୍, ଆଉ ପୁଣି କ'ଣ?
ହଁ ସାର୍, ଟିକେ କଣ୍ଡିସନଟା ମୋର ପ୍ରଥମେ ଶୁଣି ନିଅନ୍ତୁ। ସାର୍, ଯେଉଁ ପ୍ରେସ୍ ବାଲା ଆସିବେ, ପ୍ରଥମ ପେଜ୍ରେ ମୋ ପୋଷ୍ଟରଟା ଥିବ।
ଉଫ୍ ମାଇ ଗଡ୍, ମ୍ୟାଡ଼ାମ୍, ଆପଣ କ'ଣ ପାଗଳି ହେଇଗଲେ? ଆରେ ଫ୍ରଣ୍ଟ ପେଜ୍ରେ ଆପଣଙ୍କ ଫଟୋ ଆସିଲେ ଆପଣ କ'ଣ କ୍ରିମିନାଲ?
ଓହୋ ସାର୍, ସେ କଥା ନୁହେଁ।
ଆଉ?
ଏଇ ଯେଉଁ କେସ୍ଟା ସଲ୍ଭ ହେଲା, ଏଇ ନାଁଟା ପ୍ରଥମେ ମୋର ଥିବା ଦରକାର।
ଆରେ ତମ ନାଁ ରହିବା ଯାହା, ମୋ ନାଁ ରହିବା ସେଇଆ। ଛାଡ଼ ଛାଡ଼ ସେସବୁ କଥା।
ମୋ କ୍ଲାଏଣ୍ଟକୁ କ'ଣ ପାଇଁ ଏଠିକି ଆଣିଛ?
ଆଉ ଗୋଟେ ଖୁସି ଆଉ।
ଏଠି କ'ଣ କମେଡି ଚାଲିଛି?
ମୁଁ କ'ଣ କମେଡି ଡାଇଲଗ କହିଲି? ହଁ, ଆପଣ କ'ଣ ଜାଣିନାହାନ୍ତି ଗୋଟେ କ୍ରିମିନାଲ ଥାନାକୁ ଆସେ କ'ଣ ପାଇଁ?
ସାର୍, ମୋତେ ଲାଗୁଛି ଇଏ ବୋଧେ ଡୁପ୍ଲିକେଟ୍ ଆଡ଼ଭୋକେଟ୍।
ହଁ, ହୁଁ।
ପୂଜା ପଟ୍ଟନାୟକ ନାଁଟା ବୋଧେ ଶୁଣିଥିବ।
ମ୍ୟାଡ଼ାମ, ଇଏ ମ୍ୟାଡ଼ାମ, ଆପଣ ରାଗିଗଲେ କି? ଆଉ ଗୋଟେ କହୁ କହୁ ଏମିତି ମଜାକରେ କହିଦେଲୁ ନା ଆଉ।
ଏଇ ଡାଇଲଗ୍ରେ ତ କାହିଁ ମଜାକ ନଥିଲା।
ଆଚ୍ଛା ମ୍ୟାଡ଼ାମ୍, ସବୁ କମେଡ଼ିରେ କ'ଣ ଡାଇଲଗ୍ ଥିବା ଆବଶ୍ୟକ? ରିଆକ୍ସନ୍ ହିଁ କିଛି ବୁଝି ହେଇଛି।
ଆଚ୍ଛା, ଆପଣ ଯେଉଁ ରାଉଡ଼ି ମାଇକିନିଆ ଗ୍ୟାଙ୍ଗ ପାଇଁ ଆପଣ ଆସିଛନ୍ତି, ସେମାନଙ୍କର କଳାକାରନାମା ଆପଣ ଜାଣିଛନ୍ତି? ଉପରୁ କେତେ ପ୍ରେସର ଆଉଛି ତାଙ୍କ ପାଇଁ? ହଁ, ଆମେ କେତେ ପ୍ରେସରରେ ଅଛୁ ଆପଣ ଜାଣିଛନ୍ତି? ଇଏ ଆମର ଗୋଟେ ଷ୍ଟାଫ୍, ଆକୁ ମାରିକିଛନ୍ତି, ଆକୁ ମାରିଛନ୍ତି ସେମାନେ।
କିଛି ଜାଣିବା ଶୁଣିବା କିଛି ଦରକାର ନାହିଁ ମୋର, ଅଭ୍ୟାସ ବି ନାହିଁ ମୋର। ମୁଁ ଥରେ ଯେଉଁ କେସ୍ ଧରେ, ମୋ କ୍ଲାଏଣ୍ଟ ମାନେ ହେଉଛନ୍ତି ଏ ଦୁନିଆର ସବୁଠୁ ଭଲ ମଣିଷ। ବେଶୀ ନ ଗପି ବେଲ୍ ପେପର ନିଅ, ଆଙ୍କୁ ଛାଡ଼, ଜଲ୍ଦି ଛାଡ଼।
ମ୍ୟାଡ଼ାମ।
ଆଜ୍ଞା।
ମାଇ ଗଡ୍, ଏମାନଙ୍କୁ ଛାଡ଼ିଦିଅ।
ସାର୍, ସତରେ ଛାଡ଼ିଦେବା?
ହଁ, ଛାଡ଼ିଦିଅ। ପେପରଟା ବି ସେଟା ବି ଲେଖା ହେଇଛି। ଶୁଣ।
ଆଜ୍ଞା।
ତମେ ଏମାନଙ୍କୁ ଛାଡ଼ିବା ପୂର୍ବରୁ ରେଜିଷ୍ଟରରେ ନାଁଟା ଟିକେ ଲେଖିଦେଇ ଛାଡ଼ିଦେବ।
ଯାଅ ଭାଇ।
ଶୁଣ।
ମ୍ୟାଡ଼ାମ୍, ଆପଣଙ୍କ ଭଳିଆ କିଛି ଆଡ଼ଭୋକେଟ୍ ମାନଙ୍କ ପାଇଁ ଆଜି କ୍ରିମିନାଲ ଗୁଡ଼ାକ ଇଜିରେ ଖସି ଯାଉଛନ୍ତି। ଆପଣ ଜାଣିଛନ୍ତି କେତେ କଷ୍ଟ ଗୋଟେ କେସ୍ ଧରିବା, କେତେ କଷ୍ଟ, ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରି ତାଙ୍କୁ ଥାନାକୁ ଆଣିବା କେତେ କଷ୍ଟ। ଆପଣ କିନ୍ତୁ ଦେଶ ରାଜ୍ୟ, ଆପଣ ତ ଜଣାପଡ଼ୁନି ନା, ଗୋଟେ ପେପରଟେ ଧରିଦେଲେ, ନିୟମ କାନୁନ ଲେଖା ହେଇଛି, ଆମେ ବି ଛାନିଆରେ ଛାଡ଼ି ଦେଉଛୁ। ଏମିତି ହେଲେ କୌଣସି କ୍ରିମିନାଲ ସୁଧୁରିବେ ନାହିଁ।
ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଜାଣିଛି ମୁଁ କ'ଣ କରୁଛି।
ଏ ବୁଝିଲେ ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଏମିତି ହେଲେ ଦେଶରୁ କ'ଣ କ୍ରିମିନାଲ ହଟିବେ?
ନା ସାର୍, ଆମେ ତ ଆମ କାମ କରୁଛନ୍ତି, ହେଲେ ଆମକୁ ତ ଆମ ସିଷ୍ଟମ୍ ହିସାବରେ ଯିବାକୁ ପଡ଼ିବ ନା।
ଆପଣ କେଉଁ ହିସାବରେ ଯିବେ?
ଅବଭିୟସଲି ସାର୍, ଆପଣଙ୍କ ହିସାବରେ।